ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି ବା ସ୍ୱାଗତ କରୁଛି। ଶୀତୁଆ ସକାଳରେ ବାବା ଆମର ଗରମ ପାଣି ପିଇଦେଲେ। ମୁଣ୍ଡ କ'ଣ ହେଲା?
ମୁଣ୍ଡ କଣ ହେଇଛି?
ଆଁ? ଏଠି ପୁକୁନକୁ ଦେଖେଇଦେଲି, ତାର କର୍ମକୁ ଆଗରୁ ସେ ବସିଛି। ସମୟ ଦେଖେଇ ଦେଉଛି, ବର୍ତ୍ତମାନ 7:15। ପିଲାମାନେ, ମୁଁ ଆଜି ଉଠିଛି ଲେଟ୍ରେ, 7ଟା ବାଜିବାକୁ 10 ମିନିଟ୍ ଥିଲା ମୁଁ ଉଠିଛି। ଏଠି ମୋର ବାବା ଗରମ ପାଣି। ଚା ପିଇଲେଣି, ପଳେଇଗଲ କୁଆଡ଼େ? ଏଠି ଏ ଚା ନେବା, ବାବାଙ୍କର ଚା ନିଅ। ଏଇଟା ମୋର। ପିଲାମାନେ, ଗରମ ପାଣି ଆଉ ଚା ମୋ ସହିତ କେଉଁମାନେ ପିଇବେ, ଶୀଘ୍ର ପଳେଇ ଆସନ୍ତୁ। ଆଜି ଧଳା ଚା ହେଇଛି ମାନେ ଜାଣିପାରୁଥିବେ, ଆଜି ଝିଅ କରିଛି। ଝିଅର ଜମା ଚଳେନି।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି, ଗରମ କରିଦେବି ଆଉଥରେ।
ହଁ, ପୁରା ଥଣ୍ଡା ବା। ମୁଁ ଢୋକେ ଗୋଟେ ଢୋକେ ପିଇ ଦେଇଛି।
ଓହୋ। ସବୁଦିନ ଭଳି କାଳି ଆସିଗଲା। କୋଉ ଯାଇ ଆସିଛୁ? କୋଉ ଯା? ଚା ସେପଟେ ଯା, ଡାକିଲିଣି ଯା। ଚାଲ ଚାଲ, ଆ ସେପଟେ ସେପଟେ ବୁଲିଆ, ସେପଟେ ବୁଲିଆ। ତା ଟିକେ ମୁହଁ ଗଳେଇ ରଖ। ଏଇ ଜରିଟାକୁ ବି କୋଉ ଯାଇ ପଳା।
କଣ ମନଉଟିଆ?
ଆ ଆ କାଳି, ଆ ଆ ଆ ଆ ଆ ଆ। କଣ କାନରେ ଶୁଭୁନି?
ପକେଇ ବୋଲୁ ସବୁ ବାହାରେ।
ଚା ଫୁଟିକିରି ଗରମ ହେଇଗଲା, ଚାଲନ୍ତୁ ଯିବା ଛାଣିଦେବା। ଫୋନ୍ ଗୋଟେ ହାତେ ଧରିକି ଗୋଟେ ପାଟି ବନ୍ଦ କରି ହେଇଯାଉଛି ଏକାଥରକେ। ପିଲାମାନେ ଆସନ୍ତୁ, ଗରମ ହେଇଗଲା ଚା, ଏବେ ପିଇକିରି ଏନ୍ଜୟ କରିବା। ନିଅ। ଚା ପିଇକିରି ଚାଲନ୍ତୁ ଏନ୍ଜୟ କରିବା। ଯେଉଁମାନେ ନାଲି ଚା ପିଇବେ, ପୁଣି ମୁଁ କରିଦେବି ନାଲି ଚା। ମୋର ସେକେଣ୍ଡ ଫେଜ୍ରେ ନାଲି ଚା ହେବ। ତେଣୁ ଆସନ୍ତୁ, ଚା ପିଇକିରି ଥଣ୍ଡା ଥଣ୍ଡା ଶୀତୁଆ ସକାଳକୁ ଏନ୍ଜୟ କରିବା। ପିଲାମାନେ, ଗାଧେଇ ପଡ଼ି ଠାକୁର ପୂଜା ସାରିଦେଲି। ଟଗର ଫୁଲ ତ ଜମା ହେଉନି, କୁସୁମ ଫୁଲ ଗୋଟେ ଗୋଟେ ଦେଇ ହରଗୌରା। ମନ୍ଦାର ବି ଖୁବ୍ କମ୍ ହେଉଛି, ତିନି ଚାରିଟା ଲେଖା ମନ୍ଦାର ହେଉଛି। ତେଣୁ ଗୋଟେ ଗୋଟେ ଠାକୁରଙ୍କୁ ଫୁଲ ଦେଇ ପୂଜା ସାରିଦେଲି। ତା ଭଉଣୀ ପୁପୁନର ଭଉଣୀ ତାର ତା ଭାଇକି ସଜେଇଛି। ଏଠି ମୁଁ ସୂର୍ଯ୍ୟ ପୂଜା କରିକି ଯାଇଛି ଏଠି, ଆଉ ଚଉରା ପୂଜା ମଧ୍ୟ କରିଦେଇଛି। ଝାଡ଼ୁ ଏ ଡବାରେ କିଛି ନାହିଁ କି? ଏ ପେନ୍ ଭଲ ଚାଲୁନି ତ ରଖୁନୁ, ରିଫିଲ୍ ପକାଇବନି? ପଡ଼ିପାରିବନି। ଏଠି ଆପଣଙ୍କର ପ୍ରିୟର ପୁପୁନ ବସିଛି। ତା ଭଉଣୀ ତାକୁ ଧୂପ ଫୁଲ ସବୁ ଦେଇକିରି ସଜେଇ ଦେଇଛି। କାଲି ତ ଚମ୍ପା ଫୁଲ ଫୁଟିଥିଲା, ଆଜି ଚମ୍ପା ନାହିଁ, ଟଗର ଦୁଇଟା ଦେଇଦେଇଛି, କୁସୁମ ଦେଇଦେଇଛି ମଝିରେ, ଆଉ ଧୂପକାଠି ଏଠି ଦେଇଦେଇଛି। ଯିବା ସିଧା ରୋଷେଇ ଘରକୁ। ରୋଷେଇ ମୁଁ ସକାଳୁ କିଛି କରିନି, କାହିଁକି ନା କାଲି 9:30 ରାତିରେ ବାବା ଗୋଟେ ଭୋଜିକି ଯାଇଥିଲେ। ଭୋଜିରୁ ଯାହା କିଛି ଆଣିଥିଲେ, ମୁଁ ତ ସନ୍ଧ୍ୟାବେଳେ ପଖାଳ ଖାଇଥିଲି, ଆଉ ଖାଇବା କିଛି ଦରକାର ନଥିଲା। ଭୋଜିରୁ ବାବା ତାଙ୍କୁ ତରକାରୀ ଦୁଇ ପ୍ରକାର ଆଣିଥିଲେ, ଆଉ ଏଇଟା ସକାଳୁ ଯେଉଁ ଦେଖାଉଥିଲି ତରକାରୀ ଦୁଇ ପ୍ରକାର ଆଣିଥିଲେ, ଏଇଟାକୁ। ଆଉ ଆମର ଭଜା ଭାଜିଥିଲି ତ ଏଇଠି ରହିଛି, ଆଉ ତା ସହିତ ରୁଟି ଆଣିଥିଲେ, ରୁଟି ଆଣିଥିଲେ। ତେଣୁ ମୁଁ ସେଥିରୁ ଟିକେ ଟିକେ ମୁଁ ଖାଇ ଦେଇକିରି ପେଟ ଜବର ଗ୍ୟାସ୍ ହେଲା, ସେଥିପାଇଁ ମୁଁ ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, କେବଳ ଗରମ ପାଣି ଚା ଟିକେ ଖାଇଛି, ଆଉ କିଛି ଖାଇନି। ଏବେ ଜଣଙ୍କ ପାଇଁ କେବଳ ଭାତ ବସେଇଛି, ଝିଅ ମନା କରୁଛି, କିନ୍ତୁ ମୁଁ ଜଣଙ୍କ ପାଇଁ କେବଳ କପେ ଖଣ୍ଡେ ଚାଉଳ ରାନ୍ଧିବି ବୋଲି ବସେଇଛି। ଏପଟରେ ମୋ ଚା ଟିକେ ବସେଇଛି, ଗାଧେଇକି ଆସିଲେଣି, ଟିକେ ଚା ଖାଇଦେବି, ଯଦି ଇଚ୍ଛା ହେବ ରୁଟି ଗୋଟେ ଖାଇବି, ନହେଲେ ନାହିଁ। ଆଉ ଏଥିରେ ପାଣି ସଜାଡ଼ିକି ଥୋଇଛି, ନନାଙ୍କ ପାଇଁ ଦୁଇଟା ଜନ୍ତା ରୁଟି କରିକି ଦେବି। ଝିଅ ଯିବ ଆଜି କଟକ, ତାର ସ୍କୁଲ ଛୁଟି ହେଇଯାଇଛି, ସେ ବ୍ୟସ୍ତ ତା ଭଉଣୀ ପାଖକୁ ଅଜା ପାଖକୁ ଯିବ ବୋଲି। ତେଣୁ ଜନ୍ତା ରୁଟି ଟିକେ ଆଉ କ'ଣ ପରିବା ଅଛି ଦେଖିକିରି ଭଜା ଫଜା ଟିକେ କରିକି ଦେଲେ ଝିଅ ନେଇଯିବ, କାରଣ ବଡ଼ ଝିଅ ଆସିକିରି କଲେଜରୁ ହଇରାଣ ହେଉଛି। ଆଉ ଚାଲନ୍ତୁ ମୋ ସାଙ୍ଗରେ ଥାଆନ୍ତୁ ନା, ମୁଁ ଆଉ ଗୋଟେ ପିନ୍ଧିକି ଯିବି ଆଜି। କାଲି ତ କୁଜଙ୍ଗ କାମ ସରିନି, ରହିଛି ତଥାପି। ହଁ, ଆଜି ଯିବି ରାହାମା। ଝିଅର ପାସବୁକ୍ଟା ଖୋଲିଥିଲି ବ୍ୟାଙ୍କରେ, ଆଣିନି, ଆଉ ପୋଷ୍ଟ ଅଫିସରେ କାମ ଟିକେ ଅଛି, ଯିବି କାମ ସାରିକି ଆସିବି। ମୋ ସାଙ୍ଗରେ ଥାଆନ୍ତୁ। ମୁଁ ତ ମୋତେ ତ ଖରାପ ଲାଗୁଛି ଭିଡ଼ିଓ ସେଠି ଅନ୍ କରିକିରି, I on କରିକିରି ସେଠି ଭିଡ଼ିଓ କରିବା ପାଇଁ। ମୁଁ ସେଠିକା ଭିଡ଼ିଓ ସେଥିପାଇଁ ରଖିପାରୁନି, ଲୋକ କ'ଣ ଭାବିବେ ଗୋଟେ ଭିଡ଼ିଓ ଧରିକିରି ବୁଲୁଛି ବୋଲି। ତେଣୁ ଚାଲନ୍ତୁ ମୋ ସାଙ୍ଗରେ ଥାଆନ୍ତୁ। ପିଲାମାନେ କେତେ କାମ କରିସାରିଲେଣି, ମୋ ପିଲାମାନଙ୍କୁ ଟିକେ ଦେଖେଇ ଦେଇ ରୋଷେଇ ଘରକୁ ଚାଲି ଆସିଲି। ବ୍ୟାକ୍ କରିକି କ୍ୟାମେରା ଦେଖାଉଛି ପିଲାମାନଙ୍କୁ। ଏପଟରେ ଅଟାଟା ଜନ୍ତିକି ଥୋଇଛି, ଚକଟି ବି ରୁଟି କରିବି। ଏପଟରେ ଟିକେ ପିଆଜ ଆଉ ରସୁଣ, ଅଦା, ଟମାଟୋ ତାକୁ କଷିବାକୁ ବସେଇଛି। ଏଠି ଫୁଲକୋବି, ଆଳୁ, ବିନ୍ସ ଆଉ ବନ୍ଧାକୋବି ଟିକେ ଥିଲା, ତାକୁ ପକେଇକିରି ଟିକେ କଷିଲା ଭଳିଆ କରିଦେବି, ସନ୍ତୁଳା ଭଳିଆ, ଆଉ ନନାଙ୍କ ପାଇଁ ପଠେଇବି। ଜନ୍ତା ରୁଟି ଦୁଇଟା ଖାଲି ଚକଟିକି କରିଦେଲେ। ସେପଟରେ ଆହୁରି ବାସନ ସେତିକ ପଡ଼ିଛି, ଆଉ ରୁଟି ଚା ଖାଇଦେଇଛି ଯେ ଆମ୍ବିଳା ହାକୁଡ଼ି ଦେଉଛି। ତେଣୁ କେଉଁମାନେ ଥଣ୍ଡା ପାଗରେ ରୁଟି ସନ୍ତୁଳା ଖାଇବେ, ଗରମ ଗରମ ଜନ୍ତା ରୁଟି ସାଙ୍ଗରେ ସନ୍ତୁଳା ଖାଇବେ, ଶୀଘ୍ର ପଳେଇ ଆସନ୍ତୁ। ମୋ ନନା ତ ବହୁତ ଭଲ ପାଆନ୍ତି ଜନ୍ତା ରୁଟିକି, ଆଉ ସେଥିପାଇଁ ଆଜି ଯେତେବେଳେ ବି ପଠାଏ ଜନ୍ତା ରୁଟି ହିଁ କରିକି ନନାଙ୍କ ପାଇଁ ପଠାଏ। ବୋଉ ବହୁତ ଜନ୍ତା ରୁଟି କରୁଥିଲା, ସେ ଗଲା ପରେ ତାଙ୍କୁ ଆଉ କିଏ ଦେବ? ତେଣୁ ପୁଣି ରୁଟି ଆଉ ସନ୍ତୁଳା କରିସାରିକି ମୁଁ ପିଲାମାନଙ୍କ ପାଇଁ ଫେରୁଛି। ପିଲାମାନେ, ସନ୍ତୁଳା ହେଇଗଲା ଗରମ ଗରମ, ପୁରା ରେଡ଼ି। ଦେଖ, ଶୀଘ୍ର ପଳେଇ ଆସ। ଏପଟରେ ରୁଟି ହେଲା, ରୁଟି ଗୋଟେ କରିସାରିଲେଣି, ଆଉ ଗୋଟେ ପକେଇଛି। ଗୋଟେ ଗୋଟେ କରିଦେବି, ଗୋଟେ ଗୋଟେ ଖାଇବେ ପିଲାମାନେ। ଶୀଘ୍ର ପଳେଇ ଆସ, ରୁଟି କୋବି ସନ୍ତୁଳା ହେଇଗଲା, ଫଟାଫଟ ପଳେଇ ଆସ ଖାଇବାକୁ। ନିମନ୍ତ୍ରଣ ରହିଲା ସମସ୍ତଙ୍କୁ।
ଯାଉଛି ଆଉ ସବୁ ରୁଟି ଗୁଡ଼ା, ବାକି ରୁଟି ଗୁଡ଼ା କରିଦିଏ। ଏଠି ଅଧା ବେଲିକି ଆଣିଛି, ଆଉ ଅଧା ଅଛି। ବଡ଼ ଝିଅ ଟିକେ ରୋଷେଇରେ ସାହାଯ୍ୟ କରେ, ସାନ ଝିଅ ରୋଷେଇ କରିପାରେନି। ତେଣୁ ମୋତେ ଏକାଟିଆ ବେଲିକି ଏକାଟିଆ କରିବାକୁ ପଡ଼ୁଛି। ଶୀଘ୍ର ଶୀଘ୍ର ଆସ, ଗୋଟେ ଗୋଟେ କରିଦେବି, ଗୋଟେ ଗୋଟେ ଖାଇବାକୁ ଦେଇଦେବି। ଗୋଡ଼ ହାତ ଲମ୍ବେଇକିରି ବସି ପିଜୁଳି ଗଛରେ କେମିତି ପିଜୁଳି ଖାଉଛନ୍ତି ଦେଖନ୍ତୁ। ଏ ଯାହା ହେଉଛନ୍ତି କାମ କର, ରୁଟି ଫୁଟି କରେଇ ଦେଉନାହାନ୍ତି ନା କିଛି ନାହିଁ। ଚାଇର ଏଇଠି ଏଇଠିଆ, ଏଇ କ'ଣ ଏଇଠିଆ ଏଇଠିଆ ମାମୁଁ ଘର ମେଳା। ବଇଛନ୍ତି ସବୁ ବଇଛନ୍ତି। ଆରି ରାଣ୍ଡିକି ଆଗ କେଞ୍ଚି ଦେଲ। ପିଲାମାନେ, ଶୁଭ ସନ୍ଧ୍ୟା ଗଡ଼ିଗଲାଣି। ରାତି 9ଟା ବାଜିଲାଣି। ମୁଁ ଆଉ ଭିଡ଼ିଓଟିକୁ ଏଣ୍ଡ କରିନଥିଲି। ଆଉ ଆଜି ତ କହିଥିଲି ଝିଅ କଟକ ଗଲା, ତେଣୁ ବହୁତ ଶୀତ। ସନ୍ଧ୍ୟାବେଳେ ଭିଡ଼ିଓ ଏଣ୍ଡ କରିବାକୁ ଯାଇକି ଦେଖିଲା ବେଳକୁ ଇନଷ୍ଟାରେ ମୋର ଛୁଆ ଜଣେ ଫୋନ୍ କରୁଛି, ଆଣ୍ଟି ମୁଁ ମା ମୁଁ ଟିକେ ପରେ କଲ୍ କରୁଛି। କାହିଁକି ମୋ ଭିତରେ ଖାଲି ଲୁଚକାଳି ଚାଲିଥିଲା। ସେ କାଲି ରାତିରେ ମୋତେ କଲ୍ କରିଥିଲା। ମୁଁ ନେଟ୍ ଅନ୍ ଅଛି କିନ୍ତୁ ମୁଁ କଥା ହେଇପାରିନି, ମାନେ ମୋତେ ମାନେ ତା ଦେହରେ ବୋଧେ ଶୁଭେନି, ଇନଷ୍ଟାରେ କଲ୍ କଲେ ଶୁଭେନି କି କ'ଣ, ମୁଁ କଥା ହେଇପାରୁନି। ତେଣୁ ମୁଁ ଯେତେବେଳେ ତାକୁ କଲ୍ କଲି, ସିଏ ବି ରିସିଭ୍ କରିପାରିଲାନି। ସିଏ ମୋତେ ମେସେଜ୍ କଲା ଯେ ମୁଁ ଆଉ ଟିକେ ପରେ କଲ୍ କରୁଛି। ମୁଁ ଜାଣିଛି ଝିଅ ବ୍ୟସ୍ତ ଅଛି ମୋର, ମୋତେ କଲ୍ କରିଥିଲା। ତେଣୁ ମୁଁ ନେଟ୍ଟାକୁ ଅନ୍ କରି ରଖିଲି, ଡାଟାଟାକୁ ଅନ୍ କରି ରଖିଲି, ଝିଅ କେତେବେଳେ କଲ୍ କରିବ। ତେଣୁ ମୁଁ ରହିଲି ତା ସାଙ୍ଗରେ। ଝିଅ ଫୋନ୍ଟାକୁ ଧରେ ନାହିଁ। ମୁଁ ଚାହୁଁଥିଲି ଶୀଘ୍ର ଭିଡ଼ିଓଟାକୁ ଏଣ୍ଡ କରିଦେଇକିରି ଯାଇ ଅପଲୋଡ଼ କରି ଆସିବି ବୋଲି। ପ୍ରବଳ ଶୀତ, ପ୍ରବଳ ଶୀତ, ମାନେ କହିବା କଥା ନାହିଁ। ତେଣୁ ଦେହ ବି ଅସୁସ୍ଥ ଅଛି ବହୁତ। ଖରାବେଳ ଯାକ ରେଷ୍ଟ ନାହିଁ। ବାବା ଆସିବେ ବୋଲି କହିଲେ 9ଟା ରାତି, ଠିକ୍ 9ଟା ବାଜିବାକୁ ବି 5 ମିନିଟ୍ ଅଛି, 5 ମିନିଟ୍ 10 ମିନିଟ୍ ଅଛି, ପଶିଲେ ଭିତରକୁ। ତେଣୁ ଭିଡ଼ିଓଟାକୁ ଆରମ୍ଭ କରିଛି ଯେତେବେଳେ ପୁଣି ଶେଷ କରିବି ନା ନାହିଁ, ପୁଣି ପକେଇକି ରଖିବି, କାଲିକି ପୁଣି ଯୋଡ଼ିବି, ଏଇଆ କରିବି। ସେଥିପାଇଁ ଚାଲି ଆସିଲି ପିଲାମାନଙ୍କ ସହିତ ଦିପଦ କଥା ହେଇ ଭିଡ଼ିଓଟିକୁ ସାରିଦେବା। କହିବି କ'ଣ, ପିଲାମାନଙ୍କର ବହୁତ କୋଶ୍ଚିନ୍। ମୁଁ ଯେ ପୁପୁନର ଡେଥ୍ ଭିଡ଼ିଓ, ଫଟୋ ବା ଭିଡ଼ିଓ ପକାନ୍ତୁ। ମୁଁ କହିଛି, କୌଣସି ସଂସାରରେ ମା ବାପାଙ୍କର ଧୈର୍ଯ୍ୟ ନଥିବ ପୁଅ କାମ ବେଳେ ଭିଡ଼ିଓ ସୁଟ୍ କରିବା ବା ଫଟୋ ଉଠାଇବା। ତେଣୁ ମୁଁ ତା ଭିତରୁ ତ ପୁଣି ଜଣେ। ମୁଁ ଏଇଠି ବସିଛି ତା ପାଖରେ, ତା ସାମ୍ନାରେ ବସିଛି ଏଇଠି। ତେଣୁ ମୁଁ ତ ତାକୁ କେବେ ମୋ ପୁଅ ବୋଲି ଭାବିନଥିଲି। ଯେତେ ପ୍ରକାରର ଆଖ୍ୟା ଦେଲେ ତାଙ୍କ ପାଇଁ ବହୁତ କମ୍ ହେବ। ମୁଁ ତାକୁ କ'ଣ ଭାବେ ସେଇଟା, ମାନେ ମୁଁ ମୋ ପିଲାମାନେ, ତା ବାପା କ'ଣ ଭାବୁ, ଅନ୍ୟମାନେ କିଏ କ'ଣ ଭାବନ୍ତି, ଖାଲି ପୁଅ ଭାବୁଥିବେ କି ହୁଣ୍ଡା ପୁଅ ଭାବୁଥିବେ, ଯିଏ ଯାହା ଭାବନ୍ତୁ, କିନ୍ତୁ ମୋ ପାଇଁ ସେ କ'ଣ ମୁଁ ମାନେ ବର୍ଣ୍ଣନା କରିପାରିବିନି, କୌଣସି ଭାଷା ନାହିଁ ତା ପାଇଁ। ନହେଲେ ତ ମୁଁ ଖୁସି ହେଇଥାନ୍ତି ଯେ ହଁ, ଘରେ ପଡ଼ିଥିଲା, ମୋତେ କରିବାକୁ ପଡ଼ୁଥିଲା କି ତା ବାପାଙ୍କୁ କରିବାକୁ ପଡ଼ୁଥିଲା, ମୁଁ କୁଆଡ଼େ ଯାଇପାରୁନଥିଲି, ମୁଁ ତ ଖୁସି ହେଇଥାନ୍ତି।
ତା ବିଚ୍ଛେଦରେ ମୁଁ ଖୁସି ହେଇଥାନ୍ତି ନାହିଁ। ତେଣୁ ମୁଁ ଉଠେଇନି, ବିଲକୁଲ ଫଟୋ ମୁଁ ଉଠେଇନି। ଯେଉଁ ଭିଡ଼ିଓ ଅକ୍ସିଜେନ୍ ଲାଗିକି ଥିବା ଦେଖିଛନ୍ତି, ଆମର ଏଇ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଆମର ଏଇଠି ମଣିଜଙ୍ଗାର ବା ଆମ୍ବୁଲାନ୍ସ ଭିତରେ ବି ନାହିଁ, କିନ୍ତୁ ଆମ୍ବୁଲାନ୍ସ ଭିତରେ ଗୋଟେ ଦୁଇଟା ଉଠେଇ ଦେଇଛି। ଯେତେବେଳେ ରାତି 12ଟାରେ ମଣିଜଙ୍ଗାରୁ ସେ ସରି ଜଗତସିଂହପୁର ଗଲା କଟକ, ସେତେବେଳେ ଟିକେ ବୁଲେଇ ଦେଇଥିଲି। ଆଉ ସେମାନଙ୍କର ଆଲାଉ ନାହିଁ ଫୋନ୍ ବୁଲେଇବା, ତେଣୁ ମୁଁ ମୋଟେ ଭିଡ଼ିଓ ସୁଟ୍ କରିନି। ତାପରେ ଯେଉଁ ଗୋଟାକ ଝିଅ କରିଛି, ମୁଁ ଏପର୍ଯ୍ୟନ୍ତ ତାକୁ ଆଖିରେ ଜମା ଦେଖି ନାହିଁ, ଜମା ଦେଖିନି। ଝିଅ ଯେଉଁଟାକ ସୁଟ୍ କରିଛି ଦେଖିନି, ସେ ମୋତେ ଦେଖେଇନି। ତାଙ୍କର ସେ କେଉଁଠି ଲକ୍ କରିକିରି ତାଙ୍କର କେଉଁ ଜାଗାରେ ଫାଇଲ୍ କରି ରଖିଛନ୍ତି, ତାଙ୍କ ଦେଖିନି। ତାପରେ ଝିଅ ତ ତାର 14 ଦିନ ଠାରୁ ଯାଇଛି। ମୁଁ ଯାଇଥିଲି 2 ଦିନ ତା ପାଖକୁ, ପୁଅ ଝିଅ ପାଖକୁ ଯାଇଥିଲି 2 ଦିନ। ସିଏ ତାର କଲେଜ ଯାଏ ଆସେ, ସକାଳେ ଯାଏ ସନ୍ଧ୍ୟାବେଳେ ଆସେ। ତେଣୁ ମୁଁ ଶୋଇପଡ଼େ, ମୋ କାମ ସାରି ଶୋଇପଡ଼େ। ତେଣୁ ସେ ତାର ପାଠ ପଢ଼ିକି ଟିକେ ଲେଟ୍ରେ ଶୁଏ ନାହିଁ। ତାପରେ ସମସ୍ତେ ସେଟାକୁ ଠିକ୍ ଭାବିବେନି ପିଲାମାନେ। ମୋତେ ଠିକ୍ ଲାଗୁଛି ସିନା ମୁଁ କହିଦେଉଛି, କିନ୍ତୁ ଅନ୍ୟମାନଙ୍କୁ ଠିକ୍ ଲାଗିବନି। ସେମାନେ ମୋତେ ବି ଜଣେ କି ଦୁଇ ଜଣ ମୋତେ ଟିକେ ନେଗେଟିଭ୍ କମେଣ୍ଟ କରିଥିଲେ। ତେଣୁ ମୁଁ ଚାହେଁନି କାହାର ଆକ୍ଷେପର କି ମାନେ ଦୃଷ୍ଟିର ଶିକାର ହୁଏ ବୋଲି। ମୁଁ ଚାହେଁ ସଂସାରକୁ ମୁଁ ଆସିଛି, ମୋତେ କିଏ ଭଲ ଭାବୁ ଖରାପ ଭାବୁ, ମୁଁ ମୋ ଡ୍ୟୁଟି କରିଚାଲିବି। ସେ ମୋତେ ଖରାପ କହୁଛି ବୋଲି ମୁଁ ମୋ ଡ୍ୟୁଟି ଛାଡ଼ିଦେବି, ମୁଁ ତାକୁ ଚାହେଁନି। ଛାଡ଼ନ୍ତୁ ସେ କଥା। ପିଲାମାନେ ବହୁତ ସପୋର୍ଟ କଲେ, ବହୁତ କୋଶ୍ଚିନ୍ ଆଉ ବହୁତ କମେଣ୍ଟ ପଢ଼ିକିରି ମୁଁ ମଧ୍ୟ ଖୁସି ଅଛି ଟିକେ। ସେମାନେ ମୋ ମୁଖମଣ୍ଡଳରୁ ମଧ୍ୟ ଜାଣିପାରୁଥିବେ ପିଲାମାନେ, ମୁଁ ତୁମମାନଙ୍କ କମେଣ୍ଟରେ ଖୁସି ଅଛି। ଯେତିକି ପିଲା ଦେଖୁଛନ୍ତି ଦେଖୁଛନ୍ତି, ଯାହା ହେଉଛି ସେଥିରେ ମୁଁ ତ କରିନଥାନ୍ତି ଭିଡ଼ିଓ, ଆଉ ତ ଚାଲିଛି ଚାଲିଛି, ଚିନ୍ତା ନାହିଁ। ଆଜି ଝିଅ ନାହିଁ ଫୋନ୍ ଧରିବାକୁ, ଆଉ ଏତେ ରାତି ହେଲାଣି, 9ଟା ହେଲାଣି ଯେତେବେଳେ ମୁଁ ଆଉ ଯିବିନି ଭିଡ଼ିଓ ବି ଅପଲୋଡ଼ କରିବାକୁ। କାଲି ସକାଳେ ପିଲାମାନେ ଭିଡ଼ିଓଟି ଅପଲୋଡ଼ କରିବି। ଚା ଟିକେ ଚିନି ପକେଇକିରି, ଟିକେ ଚିନି ପକେଇ ଦେଇ ଫୁଟେଇବା, ପୁରା ଫୁଟେଇବ। ମୁଁ ଚା ପିଇନି। ସନ୍ଧ୍ୟାବେଳେ ବି ମାମୁଁ ଆସିଥିଲେ, ଲାଲ ଚା କରିଥିଲି, ନାଲି ଚା କରିଥିଲି, ମାମୁଁଙ୍କର ମୋର ଟିକେ ପିଇଥିଲୁ। ପିଇକିରି ମୁଁ ଶୋଇପଡ଼ିଲି। ବାବା କହିଲେ ମୁଁ ଡେରିରେ ଯିବି। ତାପରେ ଝିଅ କହିଲା ମୁଁ ଲେଟ୍ରେ ମୁଁ ଫୋନ୍ କରିବି। ସେ ଯେଉଁ ଆତସୀ ଝିଅ ଜଣ କହିଲେ ମୁଁ ଲେଟ୍ରେ ଟିକେ ଫୋନ୍ କରିବି ବୋଲି, ମାନେ ମୁଁ ଫୋନ୍ କରୁଛି ଟିକେ ପରେ ଆସିଛି। ମୁଁ ସେଥିପାଇଁ ଆଉ ଫୋନ୍ଟାକୁ ଏନଗେଜ୍ ରଖିଲିନି। ମୁଁ କହିଲି ମୁଁ ଭିଡ଼ିଓ କରିଥିବି, ସେପଟରେ ସିଏ କଲ୍ କରୁଥିବ, ପୁଣି ବନ୍ଦ କରିବି, ସେଥିପାଇଁ କରିନଥିଲି। ଆଉ ପିଲାମାନେ ଆଜି ବିଶେଷ କିଛି ଭିଡ଼ିଓ ରଖିବିନି, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ରାତିରେ ଖରାବେଳେ ରୁଟି ସନ୍ତୁଳା କରି ନନାଙ୍କ ପାଖକୁ ପଠେଇଲି। ଝିଅ ଦୁଇ ଜଣ ବି କାହିଁ ଫୋନ୍ କରିନାହାନ୍ତି, ମୁଁ ବି ଶୋଇପଡ଼ିଛି। ଆଉ ଯାଉଛି ତା ସେମାନଙ୍କ ସହିତ ଟିକେ କଥା ହେବି। ମୋ ପିଲାମାନଙ୍କ ସହିତ କଥା ତ ହେଇଗଲି, ଆଉ ମାମୁନି ଝିଲିଙ୍କ ସାଙ୍ଗେ କଥା ହେବି ନା ନାହିଁ? ହଁ, ଗୋଟେ ଝିଅ ଜଣେ ଫୋନ୍ କରିଛନ୍ତି ଯେ ତୁମ ବଡ଼ ଝିଅ କାହିଁ ଫୋନ୍ ଭିଡ଼ିଓରେ ଆସୁନାହାନ୍ତି। କହିଛି ଝିଅ ଆଇସି ପରେ BSc nursing କରୁଛି କିମ୍ସରେ, ତେଣୁ ସିଏ କଟକରୁ ରହି ଡେଲି ଯିବା ଆସିବା କରୁଛି ଭୁବନେଶ୍ୱର। ନନା ଯେହେତୁ ଏକା ଅଛନ୍ତି, ନନାଙ୍କ ପାଖରେ ରହୁଛି। ସେ ବୁଢ଼ା ଲୋକ ଏକାଠିଆ କ'ଣ ରହିବେ? ତେଣୁ ମୁଁ ତ ସେମାନେ ମୋ ଭିଡ଼ିଓଟାକୁ କେତେ ଦୂର ଗ୍ରହଣ କରିବେ ମୁଁ ଜାଣିନି। ସେଦିନ ମୋ ଘରକୁ ଆସିଥିଲେ ଯେଉଁଦିନ, ମୁଁ ତାଙ୍କ ସହିତ ମାନେ ତାଙ୍କ ଆଗରେ ଭିଡ଼ିଓଟାକୁ ସୁଟ୍ କରିନି। ଝିଅକୁ ଖାଲି କହିଥିଲି, ବୋଲି ତୁ ଟିକେ ଟିକେ ଭିଡ଼ିଓ ରଖିଦେଇଥିବୁ, ଯେଉଁଦିନ ସେମାନେ ଚାହିଁବେ ସେମାନଙ୍କୁ ସେଦିନ ନିଶ୍ଚିତ ଭିଡ଼ିଓରେ ଜଣେ ଜଣେ କି ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି। ମୋର ତ ବାହୁ ଛେଦନ ହେଇଯାଇଛି, ମୋ ସାଙ୍ଗରେ କେହି ନାହାନ୍ତି। ତେଣୁ ଗରିବଙ୍କୁ କିଏ ବା ପଚାରେ, ଖୋଲା କଥା। ତେଣୁ ଗରିବ ହେଇଗଲେ କେହି ତାଙ୍କୁ ପଚାରନ୍ତିନି, ସମସ୍ତେ ତେଲିଆ ମୁଣ୍ଡରେ ତେଲ ଘଷନ୍ତି।
ତେଣୁ ସେଇଆ ଭାବିକିରି ହିଁ ମୋତେ ଦୂରେଇ ଦେଇଛନ୍ତି। ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଇଏ ବାବାଙ୍କ ରୋଜଗାର ତ ନାହିଁ, ଆଉ ମୋ ଘରର ପରିସ୍ଥିତି ଯାହା, ଆଉ ଛାଡ଼ନ୍ତୁ, କହିଲେ ଖରାପ ଲାଗିବ। କେହି ପଚାରନ୍ତିନି, ପ୍ରକୃତରେ ଗରିବଙ୍କୁ କେହି ପଚାରନ୍ତିନି। ତେଣୁ ଗରିବ ତା ସହିତ ଦୁଃଖୀ, ସେମାନଙ୍କୁ କେହି ପଚାରନ୍ତିନି। ଚାଲନ୍ତୁ ଦେଖିବା, ଦିନେ ଦିନେ ଦୁଃଖ ତ ନିଶ୍ଚିତ ମୋର ଦିନେ ଦୂର ହେବ। ମୁଁ ବଡ଼ ଲୋକ ନ ହେଇପାରେ, କିନ୍ତୁ ଦୁଃଖ ମୋର ନିଶ୍ଚିତ ଦୂର ହେବ। ମୁଁ ବଞ୍ଚିଥିଲା ଅବସ୍ଥାରେ ହେଉ ବା ମୋ ମଲା ପରେ ହେଉ, ଦୁଃଖ ମୋର ଚାଲିଯିବ, ସୁଖ ଆସିବ। ଆଉ ଏଇ ଚ୍ୟାନେଲ୍ ଏମିତି ବଞ୍ଚିକିରି ଥିବ। ଆକୁ ମୁଁ ସାନ ଝିଅକୁ କହିଛି ଚ୍ୟାନେଲ୍ ଟିକେ ହ୍ୟାଣ୍ଡେଲ୍ କରିବା ପାଇଁ। ସେତେବେଳେ ମୋର ଏଇ ପିଲାମାନେ ମୋ ସାଙ୍ଗରେ ଥିବେ, ନିଶ୍ଚିତ ଦେଖିବେ ଯେ ହଁ, ଏତେ ଦିନେ ଗୋଟେ ସୁଖ ଶାନ୍ତି ଟିକେ ଫେରିଲା ବୋଲି। ଚାଲନ୍ତୁ, ଆଜି ଆଉ ବିଶେଷ କିଛି ପିଲାମାନଙ୍କର ସମୟ ନେବିନି। ଆଡ଼ୁ ସାଡ଼ୁ କ'ଣ କହିକିରି ପିଲାମାନଙ୍କର ଅଯଥା ସମୟ କାହିଁକି ନେବି? ମୁଡ଼ୁ ଭାବିଥିଲି ଗୋଟେ ଭିଡ଼ିଓ କରିବି ଏଇଆ ବୋଲି, ସାଙ୍ଗେ ସାଙ୍ଗେ ଟିକେ ଟିକେ ଜିନିଷ ଚେଞ୍ଜ ହେଇଗଲେ ମୁଡ଼୍ ଚେଞ୍ଜ ହେଇଯାଏ। ତେଣୁ ସେ କଥା ଛାଡ଼ନ୍ତୁ, ଯେତିକି ସମୟ ହେଇଥିବ ହେଇଥିବ। ମୁଁ ଆଶା କରୁଛି ପିଲାମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ମୁଁ ପିଲାମାନେ ଯେତିକି ଜଣ ଦେଖୁଛ, ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ଲାଇକ୍ କର, ସେୟାର କର କି ନ କର, କମେଣ୍ଟ କର, ଆଟଲିଷ୍ଟ ଲାଇକ୍ କର। 10 ଜଣ ଦେଖୁଛନ୍ତି, 10 ଜଣ ଲାଇକ୍ କରନ୍ତୁ। 10 ଜଣ ଦେଖିକିରି ଗୋଟେ ଲାଇକ୍ କରନି। ଆଉ ଅନୁରୋଧ କରିବି ଏଇଟା। ତେଣୁ ଚ୍ୟାନେଲଟି ଚାଲିଥାଉ ସେମିତି, ଯେଉଁଦିନ ଯାହା ହେବ ସେଥିରେ ମୋର ମୋଟେ ମନ ଦୁଃଖ ନାହିଁ। ପିଲାମାନଙ୍କ ଠାରୁ ବିଦାୟ ମାଗିଲି ଆଜି। ବାବା ଚା ଗରମ କଲେଣି, ଯିବା ଛାଣିବା, ନହେଲେ ଢାଳି ଦେବେ ସ୍ଲାବ୍ ଉପରେ ଯାକ। ତେଣୁ ଚାଟା ଛାଣିବା, ଟିକେ ପିଇବା, ତାଙ୍କ ସହିତ କଥାବାର୍ତ୍ତା ହେବା। ତାଙ୍କର ଆଜି କାହିଁ ବହୁତ ଲେଟ୍ ଡ୍ୟୁଟି। ତେଣୁ ପିଲାମାନେ, ଆଜି ବିଦାୟ ମାଗିଲି। ଜୟ ଜଗନ୍ନାଥ। ଶୀତୁଆ ସକାଳରେ ପୁଣି କାଲି ସକାଳକୁ ଚାଲି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।